ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରାୟ ସମସ୍ତଙ୍କର ପ୍ରିୟ ଜଳଖିଆ ଆଳୁଚ଼ପ୍। ଆଳୁଚ଼ପ୍ ଯେତେ ଘରେ ବନେଇ ଖାଇଲେ ବି ସେ ପିଲାବେଳରେ ସ୍କୁଲ ଟାଇମ୍ରେ ଯେଉଁ ଟଙ୍କିକିଆ ଆଳୁଚ଼ପ୍ ଜଳଖିଆ ଦୋକାନରେ ମିଳେ, ତା ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ତେବେ ସେଇ ଛୋଟ ଛୋଟ ଟଙ୍କିକିଆ ଆଳୁଚ଼ପ୍ ବନେଇବା ପାଇଁ ଚାଲନ୍ତୁ ନେଇଯିବା 4ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ତାକୁ ଭଲସେ ଏମିତି ହାତରେ ଚକଟି ଦେବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଗୋଟେ ଛୋଟ ସାଇଜ୍ର 1 ଇଞ୍ଚର ଅଦା ହେବ, ଆଉ ଗୋଟେ ଲଙ୍କାକୁ ନେଇଯିବା। ତାକୁ ଭଲସେ ଛେଚି ନେବା। ଛେଚିକି ନେବା ଦ୍ୱାରା ଆଳୁ ପୁରର ଟେଷ୍ଟଟା ବହୁତ ଭଲ ଆସେ। ଏବେ 2 ଚାମଚ ସୋରିଷ ତେଲ ପକାଇଲି ଆଉ ସେଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇ ସାରିଲା ପରେ ଏଠି ଗୋଟେ ମୁଠା କଞ୍ଚା ବାଦାମ ନେଉଛି, ଚିନା ବାଦାମ। ବାଦାମକୁ ଏଇ ତେଲରେ ଭଲସେ ଭାଜି ନେବା। ତାପରେ ସେଥିରେ ପିଆଜ ପକାଇବା। ଯଦି ଭଜା ବାଦାମ ଆଗରୁ ଅଛି, ତେବେ ଆଳୁ ପୁର ଦେଲା ପରେ ସେଟା ଲାଷ୍ଟରେ ଆଡ଼୍ କରିନେବେ। ବାଦାମ ଟିକେ ଭାଜିଗଲାଣି। ଏବେ ପିଆଜ ପକାଇକି ପିଆଜ ଆଉ ବାଦାମ ଦୁଇଟା ଯାକ ଭଲସେ ଭାଜି ନେବା। ଏବେ ଏଥିରେ ଅଦା ଆଉ ଲଙ୍କାକୁ ଛେଚିକି ପକାଇ ନେବା। ଯଦି ରସୁଣ ପକାଉଛନ୍ତି, ତେବେ ଅଦା ଆଉ ଲଙ୍କା ସହିତ ରସୁଣକୁ ମଧ୍ୟ ଛେଚିକି ପକାଇ ନେବେ। ଏବେ ଏଥିରେ ଚକଟିକି ରଖିଥିବା ସିଝା ଆଳୁକୁ ପକାଇକି ସବୁକୁ ଭଲ ଭାବରେ ମିଶାଇ ନେବା। ଆଳୁ ଚପ୍ର ଆଳୁ ପୁରଟା ଯଦି ଭଲ ହେଇଥିବ ନା, ତେବେ ଖାଇବାକୁ ଆଳୁ ଚପ୍ ବହୁତ ଟେଷ୍ଟି ଲାଗେ। ଆଉ ଆଳୁ ପୁର ଭଲ ଲାଗିବା ପାଇଁ ବି ଏସବୁରୁ କିଛି ବି ସ୍କିପ୍ ନ କରିକି ସବୁ ପକାଇ ନେବେ। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଗୁଣ୍ଡ ଛୋଟ ଚାମଚ, ଭଜା ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ପକାଇକି ସବୁକୁ ଭଲ ଭାବରେ ଗୋଳେଇ ନେବା। ସବୁକୁ ଭଲ ଭାବରେ ମିଶାଇ ସାରିକି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ରେଡ଼ି କରିନେବା ବେସନର ବ୍ୟାଟର। ମୁଁ ଏତିକି ଆଳୁର ଷ୍ଟଫିଂ ପାଇଁ ଏଠି 5ଟି ବଡ଼ ଚାମଚର ବେସନ ନେଇଛି। ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଭଜା ଜିରା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ଛୋଟ ଚାମଚ ପକାଇକିରି ମିଶାଇ ନେବା ସବୁକିଛି। ଆଉ ପାଣି ଅଳ୍ପ ଅଳ୍ପ ଦେଇକି ଆର ଗୋଟେ ବ୍ୟାଟର ବନେଇ ନେବା। ଆଳୁ ଚପ୍ର ବ୍ୟାଟରଟା ଟିକେ ମୋଟା ରହେ, ଆଳୁରେ ଭଲସେ କୋଟିଂ ହେଇଯିବା ପାଇଁ। ମୁଁ ଏଠି କିନ୍ତୁ ଆଳୁ ଚପ୍ର ବ୍ୟାଟରଠୁ ଟିକେ ପତଳା ବ୍ୟାଟର ରଖୁଛି, ଯେଉଁଟାକି ମୋତେ ପସନ୍ଦ ଆଉ ବହୁତ ଟେଷ୍ଟି ବି ଲାଗେ। ଲାଗେ ଯେମିତି ସେଇ ଜଳଖିଆ ଦୋକାନର ଛୋଟ ଛୋଟ ଆଳୁ ଚପ୍ ଭଳିଆ। ଆପଣ ନିଜ ପସନ୍ଦ ଅନୁସାରେ ବ୍ୟାଟରକୁ ମୋଟା ବା ପତଳା ରଖିପାରିବେ। ଆଉ ଏ ବେସନ ବ୍ୟାଟରରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ବି ଦେଇପାରିବେ ଯଦି ପସନ୍ଦ ଥାଏ। ଆଳୁ ପୁର ତ ଥଣ୍ଡା ହେଇସାରିଛି। ଏମିତି ଛୋଟ ଛୋଟ ସାଇଜ୍ର ଆଳୁ ଚପ୍ ବନେଇ ନେବା। ଆଉ ଏମିତି ବେସନରେ ପକାଇ ନେବେ, ଯେଉଁଥିରେ କି ଭଲସେ କୋଟିଂ ହେଇଯିବ ଆଳୁ ଉପରେ। ତାକୁ କେୟାରଫୁଲି ତେଲରେ ପକାଇ ନେବା। ଏମିତି ସବୁ ଆଳୁ ଚପ୍ ଗୁଡ଼ାକୁ ଏମିତି ଗୋଟି ଗୋଟି କରିକି ପକାଇ ନେବା ତେଲରେ ଆଉ ଛାଡ଼ି ଛାଡ଼ିକି ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଆଳୁ ଚପ୍କୁ ଛାଣିବା। ସକାଳର ଜଳଖିଆ ହେଉ କି ଇଭିନିଂ ସ୍ନାକ୍ସ, ଚା ସହିତ ଏଇ ଆଳୁ ଚପ୍କୁ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଯଦି ଆଳୁ ଚପ୍ ସହିତ ମଟର ଘୁଗୁନି ହେଇଯିବ ତ ପୁରା ଅଲଗା ପ୍ରକାରର ଟେଷ୍ଟ। ପାଖ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆଳୁ ଚପ୍ ସବୁ ଛାଣିକି କାଢ଼ି ନେବା। କମ୍ ପରିଶ୍ରମରେ ଯଦି ଏମିତି ମଜାଦାର ଆଉ ଟେଷ୍ଟି ଜଳଖିଆ ଘରେ ବନେଇ ପାରୁଛେ, ତେବେ ଯେତେବେଳେ ବି ମନ ହେବ ବନେଇକିରି ଖାଇପାରିବା। ଏବେ ଏଇ ଆଳୁ ଚପ୍ ଦେଖିଲା ପରେ ପାଟିରୁ ଯଦି ଲାଳ ବାହାରି ଆସିଥିବ ଆଉ ଖାଇବାକୁ ମନ ହେଉଥିବ, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆସିବି। ଆପଣମାନେ ମଧ୍ୟ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଆଉ ଖାଇ ପିଇକି ଖୁସିରେ ରୁହନ୍ତୁ।